ରେଭେନ୍ସାର ନାଁକୁ ଯେଉଁମାନେ ପରିବର୍ତ୍ତନ କରୁଛନ୍ତି କୁ ଚେଷ୍ଟା କରୁଛନ୍ତି କିମ୍ବା ତର୍କ ବିତର୍କର ଆହ୍ୱାନ ଦେଇଛନ୍ତି, ମୁଁ ସେମାନଙ୍କୁ କହି ରଖିବାକୁ ଚାହେଁ ଯେ ଏଇଟା ଗୋଟେ ଦଳର କଥା ନୁହଁ, ଏଇଟା ସାମଗ୍ରିକ ଭାବେ ଏଇଟା ଓଡ଼ିଶାର କଥା। କେତେବେଳେ କେତେବେଳେ ସେମାନେ ଫକୀରମୋହନଙ୍କ ଉପରକୁ ମଧ୍ୟ ଆକ୍ରମଣ କରିଦେଉଛନ୍ତି। ଓଡ଼ିଶାର ଅସ୍ମିତା କହୁଥିବା ଲୋକମାନେ ଫକୀରମୋହନ ସେନାପତିକୁ ମଧ୍ୟ ଛାଡ଼ୁନାହାନ୍ତି, ତାଙ୍କୁ ଚାମଚା ମଧ୍ୟ କହିସାରିଲେଣି। ଆ ଭିତରେ ମଧୁସୂଦନଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠେଇଲେଣି ଏବଂ ମହାରାଜା ଯେ ତାଙ୍କର ଅବଦାନ ଓଡ଼ିଶାର ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟାପକ ଭାବରେ ରହିଛି, ମୟୂରଭଞ୍ଜର ମହାରାଜା, ତାଙ୍କୁ ମଧ୍ୟ କହିଲେଣି ଯେ ଇଂରେଜମାନଙ୍କର ସେ ତେଲ ମାରୁଥିଲେ। ତ ଏମିତି ସବୁ କଥା କହି ବରପୁତ୍ରମାନଙ୍କୁ ଯେଉଁମାନେ ଅପମାନିତ କରୁଛନ୍ତି, ଏମିତି କଥା କହି ଯେଉଁମାନେ ଆମର ଯେଉଁ ବରପୁତ୍ରମାନଙ୍କୁ ଯେଉଁମାନେ ସମ୍ମାନ ତ ଦେଉନାହାନ୍ତି ବରଂ ତାଙ୍କୁ ଅପମାନ ଦେଉଛନ୍ତି, ମୁଁ ଦୃଢ଼ ଭାବରେ ତାକୁ ନିନ୍ଦା କରୁଛି। ରେଭେନ୍ସାର ନାଁକୁ ଯେଉଁମାନେ ପରିବର୍ତ୍ତନ କରୁଛନ୍ତି କୁ ଚେଷ୍ଟା କରୁଛନ୍ତି କିମ୍ବା ତର୍କ ବିତର୍କର ଆହ୍ୱାନ ଦେଇଛନ୍ତି, ମୁଁ ସେମାନଙ୍କୁ କହି ରଖିବାକୁ ଚାହେଁ ଯେ ଏଇଟା ଗୋଟେ ଦଳର କଥା ନୁହଁ, ଏଇଟା ସାମଗ୍ରିକ ଭାବେ ଏଇଟା ଓଡ଼ିଶାର କଥା। କେତେବେଳେ କେତେବେଳେ ସେମାନେ ଫକୀରମୋହନଙ୍କ ଉପରକୁ ମଧ୍ୟ ଆକ୍ରମଣ କରିଦେଉଛନ୍ତି। ଓଡ଼ିଶାର ଅସ୍ମିତା କହୁଥିବା ଲୋକମାନେ ଫକୀରମୋହନ ସେନାପତିକୁ ମଧ୍ୟ ଛାଡ଼ୁନାହାନ୍ତି, ତାଙ୍କୁ ଚାମଚା ମଧ୍ୟ କହିସାରିଲେଣି। ଆ ଭିତରେ ମଧୁସୂଦନଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠେଇଲେଣି ଏବଂ ମହାରାଜା ଯେ ତାଙ୍କର ଅବଦାନ ଓଡ଼ିଶାର ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟାପକ ଭାବରେ ରହିଛି, ମୟୂରଭଞ୍ଜର ମହାରାଜା, ତାଙ୍କୁ ମଧ୍ୟ କହିଲେଣି ଯେ ଇଂରେଜମାନଙ୍କର ସେ ତେଲ ମାରୁଥିଲେ। ତ ଏମିତି ସବୁ କଥା କହି ବରପୁତ୍ରମାନଙ୍କୁ ଯେଉଁମାନେ ଅପମାନିତ କରୁଛନ୍ତି, ଏମିତି କଥା କହି ଯେଉଁମାନେ ଆମର ଯେଉଁ ବରପୁତ୍ରମାନଙ୍କୁ ଯେଉଁମାନେ ସମ୍ମାନ ତ ଦେଉନାହାନ୍ତି ବରଂ ତାଙ୍କୁ ଅପମାନ ଦେଉଛନ୍ତି, ମୁଁ ଦୃଢ଼ ଭାବରେ ତାକୁ ନିନ୍ଦା କରୁଛି।